ପୁରୀ ସହରର ପ୍ରବେଶ ପଥ ମୂଷା ନଦୀର ସମ୍ପ୍ରସାରଣ ପର୍ଯ୍ୟାୟ 1 ପ୍ରକଳ୍ପ ପାଇଁ ଆଜି ପ୍ରଥମ ଜନଶୁଣାଣି କରାଯାଇଛି। ପ୍ରକଳ୍ପ ପାଇଁ ମୋଟ 46 ଏକର 60 ଡିସିମିଲ ଜମିର ଆବଶ୍ୟକତା ଥିବାବେଳେ 12 ଏକରରୁ ଅଧିକ ଜମି ଅଧିଗ୍ରହଣ ହୋଇସାରିଲାଣି। ମାତ୍ର 20-25 ମିନିଟ୍ ଭିତରେ ମୂଷା ନଦୀ ସମ୍ପ୍ରସାରଣ ପାଇଁ ହୋଇଥିବା ପ୍ରଥମ ଜନଶୁଣାଣି ଶେଷ ହୋଇଥିଲା। ମୁଖ୍ୟମନ୍ତ୍ରୀ ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଦେଖିଥିବା ସ୍ୱପ୍ନରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ମୂଷା ନଦୀର ସମ୍ପ୍ରସାରଣ ଓ ସୌନ୍ଦର୍ଯ୍ୟୀକରଣ ପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ 250 କୋଟି ଟଙ୍କା ଯୋଗାଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯୁବକମାନେ କୁଶଳୀ ଓ ଅର୍ଦ୍ଧକୁଶଳୀ କର୍ମଚାରୀ ଭାବେ ନିୟୋଜିତ ହୋଇପାରିବେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ନୌକାବିହାର ପର୍ଯ୍ୟଟକକୁ ବିମୋହିତ କରିବ। ବର୍ଷାଦିନେ ଜଳବନ୍ଦୀ ସମସ୍ୟାର ସମାଧାନ ସହ ଜଳ ନିଷ୍କାସନ ବ୍ୟବସ୍ଥାର ଉନ୍ନତି ଘଟିବ। ଏହା ମଧ୍ୟରେ ସାମାଜିକ ପ୍ରଭାବ ଆକଳନ ଶେଷ ହୋଇଥିବା ବେଳେ ମୂଷା ନଦୀର ପ୍ରଥମ ପର୍ଯ୍ୟାୟ ସମ୍ପ୍ରସାରଣ ନିମନ୍ତେ ସମଙ୍ଗ, ମାଟିତୋଟା ଓ ମାର୍କଣ୍ଡେଶ୍ୱର ସାହି 1 ନମ୍ବର ପାଇଁ ଆଜି ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ପରିସରରେ ଜନଶୁଣାଣି ହୋଇଥିଲା।
46.609 ଜମି ଅଧିଗ୍ରହଣ କରିବାର ଥିଲା। ସେଥିରେ ସରକାରୀ ଜମି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି, ମଠ ଜମି, ଠାକୁରାଣୀ ଜମି, ବେସରକାରୀ ଜମି, ଏହି ଭାବରେ ସମୁଦାୟ 46 ଏକର ଅଛି। ସେଥିରୁ ବେସରକାରୀ ଜମି ମୋଟ ଉପରେ ଅଛି 20 ଏକର 522 ଡିସମିଲ। 20 ଏକର 522 ଏକର 22 ଡିସମିଲ ଜମି ମଧ୍ୟରୁ ଆମେ 12 ଏକର 746 ଡିସମିଲ ଜମି କିଣି ସାରିଛୁ। ଆଉ 7 ଏକର 776 ଡିସମିଲ ଜମି, ବେସରକାରୀ ଜମି ଆମର ବକେୟା ଅଛି, ଯେଉଁଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆଜି RFCT LRR actor 2013 section 5 ଅନୁସାରେ ଏହି ଜନଶୁଣାଣି କରାଗଲା। ଏଥିରେ ସମସ୍ତଙ୍କର ସହଯୋଗ ରହିଲେ ଖୁବ୍ ଶୀଘ୍ର ବଳକା 7 ଏକର ଜମି ଆମେ ଜମି ଅଧିଗ୍ରହଣ କରି ମୂଷା ନଦୀକୁ ସୌନ୍ଦର୍ଯ୍ୟକରଣ କରିବୁ। ଆମର ଜମି ଅଧିଗ୍ରହଣ ପ୍ରକ୍ରିୟାରେ କମିଟି ଅଦ୍ୟାବଧି ଅଛି। ସେ କମିଟିର ମେମ୍ବର ହେଉଛନ୍ତି land acquisition officer, sub collector, ADM RR, collector ଓ R&B। ଜମି ଅଧିଗ୍ରହଣର ସବୁ ପ୍ରକ୍ରିୟା ପାଇଁ କମିଟି ଜିଲ୍ଲାରେ ଅଲରେଡ଼ି ଅଛି, ତେଣୁ ତା ପାଇଁ ନୂତନ କମିଟିର ଆବଶ୍ୟକ ନାହିଁ। ସବୁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଆମେ ପ୍ରତି ପ୍ରୋବ୍ଲେମକୁ ପ୍ରତି ପ୍ଲଟ୍ ପାଇଁ ବସୁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁ, ଯାହା ସମାଧାନର ସୂତ୍ର ବାହାର କରୁ, ସେ ଅନୁସାରେ କାମ ଆଗେଇ ଚାଲିଛି।
ଏହା ମଧ୍ୟରେ ମାର୍କଣ୍ଡେଶ୍ୱର ସାହି ମୌଜାର 7.293 ଏକର, ମାଟିତୋଟା ମୌଜାର 10.97 ଏକର ଓ ସମଙ୍ଗ ମୌଜାର 28.346 ଏକର ଜମି ଅଧିଗ୍ରହଣ ହେବ। 12.746 ଏକର ଜମି 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ ଖରିଦ ହୋଇସାରିଥିବା ବେଳେ ଅବଶିଷ୍ଟ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଛି।
ଆଜି ଏ କାର୍ଯ୍ୟକ୍ରମ ଥିଲା ସରକାରଙ୍କ ତରଫରୁ ମୂଷା ନଈ ଫେଜ୍ 1ର ସମ୍ପ୍ରସାରଣ, ସେଇଥିପାଇଁ ଜନଶୁଣାଣି ହେଇଥିଲା ଏବଂ ଆମକୁ ନୋଟିସ୍ ମାଧ୍ୟମରେ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଇଥିଲା, ଯାହାଦ୍ୱାରା କି ଆମେ ଗ୍ରାମବାସୀ ଏଠି ସମସ୍ତେ ଉପସ୍ଥିତ ରହିଲୁ, ଅଛୁ ମଧ୍ୟ। ଆମେ ଦୃଷ୍ଟି ଆକର୍ଷଣ କଲୁ, କାହିଁକିନା ବିଗତ ଦିନରେ ଶ୍ରୀ ସେତୁ ହେଇଥିଲା ଏବଂ କାମ ଆଗେଇ ଚାଲିଛି। ସେଥିରେ ଆମେ ସହଯୋଗ କରୁଥିଲୁ। ଆମେ କିଛି ଜମିବାଡ଼ି ଆମର ବି ହରେଇଛୁ ଏବଂ ଆମେ ମୁଖ୍ୟ ଦାବି ରଖିଲୁ ଯେ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସର୍ଭେ କରାହେଉଛି, ଏଟା ଠିକ୍ ଆମର ଉଚିତର ହେଉନି। ତେଣୁ ତା'ର ଗୋଟେ ସ୍ୱତନ୍ତ୍ର ପ୍ରାପ୍ୟ ଲୋକଙ୍କର, ଯେଉଁମାନେ ସରକାରଙ୍କ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ଧାରା 24ରୁ ଧାରା 30 ମଧ୍ୟରେ ଅଛି, ଯେଉଁମାନେ ମାଲିକ ନହେଲେ ମଧ୍ୟ ଯଦି ସେମାନେ ବିସ୍ଥାପିତ ହେଉଥାନ୍ତି, ଘର ନଥାଉ ସେମାନେ ଚାଷବାସ କରି ଜୀବିକା ନେଇକି ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ଘର ନଥାଉ ଦୁଃଖ ନାହିଁ, ସେମାନେ ଜୀବିକା ହରାଉଛନ୍ତି, ସେମାନଙ୍କର ଚାଷ ହରାଉଛନ୍ତି, ସବୁଦିନ ପାଇଁ ସେମାନେ ବେସାହାରା ହେଇଯାଉଛନ୍ତି ତାର ସାରା ଜୀବନ ପାଇଁ। ତେଣୁ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆଇନରେ ସ୍ୱତନ୍ତ୍ର ଭାବେ ଲିପିବଦ୍ଧ ହୋଇକରି ଅଛି। ପ୍ରଶାସନକୁ ସେଇ ହିସାବରେ ଆମେ ଦାବି ଦେଲୁ ଏବଂ ଦାବି କଲୁ, ଯେଉଁଟାକି ଶ୍ରୀ ସେତୁରେ ଆମକୁ ସେ ପର୍ଯ୍ୟନ୍ତ କିଛି ଦିଆଯାଇ ନାହିଁ, ଆମ ପ୍ରାପ୍ୟ ଆମେ ପାଇନୁ, ଜାଗା ହରେଇଛୁ। ତେଣୁ ପ୍ରଶାସନକୁ ଆମେ ଦାବି ଓ ଆପତ୍ତି ରଖିଲୁ ଯେ ଆମକୁ ଆଗାମୀ ଦିନରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆମକୁ ଆମର ପ୍ରାପ୍ୟ ପାଇବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ଜାଗା ତ ସରକାର ତାଙ୍କର ବାହୁବଳ ଏବଂ ପ୍ରଶାସନିକ ଆଇନ ଅନୁଯାୟୀ ଜାଗା ତାଙ୍କର ଦଖଲ କରି ନେଇଯିବେ, କିନ୍ତୁ ଆମେ ଗ୍ରାମବାସୀଙ୍କ ତରଫରୁ ଏବଂ ଏଠି ଆପତ୍ତି କରୁଛୁ ଏବଂ ଅଭିଯୋଗ କରୁଛୁ।
ଏହି ଜନଶୁଣାଣିରେ ଜମି ମାଲିକମାନେ ମହାପ୍ରଭୁଙ୍କ ପାଇଁ ଜମି ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ରହିଥିବା ଜମି ବିବାଦର ସମାଧାନ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ମତ ପ୍ରକାଶ ପାଇଛି। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅଧ୍ୟକ୍ଷତା କରିଥିବା ବେଳେ ତହସିଲଦାରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଜନଶୁଣାଣି 4 ଦିନ ଧରି ଅନୁଷ୍ଠିତ ହେବ।
ଅଭିମନ୍ୟୁ ଗୁରୁ। ଆମେ ଡିସ୍କସନ୍ କଲୁ କି ଆମର ଆକ୍ଚୁଆଲି ଆମ ନାଁରେ ପଟ୍ଟା ପାଉତି ଅଛି। ଆମର ଦୀର୍ଘ 1972 ରହିଛି। ଆମର ଜଣେ ଏମିତି ଲୋକ ଯାହାର କିଛି ନାହିଁ, ସେ ଗୋଟେ କେସ୍ କରିଛି, ଯେଉଁଟାକି ଆମର କୋର୍ଟରୁ ଗଡ଼ୁଛି ଏବଂ ଆମେ ଶେଷ ପର୍ଯ୍ୟାୟରେ ହାଇକୋର୍ଟରୁ ମଧ୍ୟ ଅର୍ଡ଼ର ଆଣିଲୁ। ହାଇକୋର୍ଟ ବି କହିଲା ଏଇଟା ତାଙ୍କର ଯେହେତୁ RR ଅଛି, ପଟ୍ଟା ଅଛି, ତାଙ୍କୁ ପ୍ରାପ୍ୟ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଜନଶୁଣାଣିକୁ ଆମେ ଆସିଲୁ, ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନୁ। କିନ୍ତୁ ଆମେ ଚାହୁଁଛୁ ଆମ ଜମି ନେଇ ଆମକୁ କେମିତି ପଇସା ଦିଆଯାଉ। ମୁଁ ଏତେ ସେମାନେ କହୁଛନ୍ତି RRଟା ଆପଣ ଯେଉଁ ପଟ୍ଟାଟା ସେମିତି କିଛି ନୁହେଁ, ଫାଇନାଲ୍ ନୁହେଁ। ପଟ୍ଟା ତ ଆମେ ଫାଇନାଲ୍ ପଟ୍ଟା RR ଅନୁସାରେ ଆମେ ପଟ୍ଟା ଫାଇନାଲ୍ ହେଇଛି। ଆମେ ମଧ୍ୟ ଶେଷ ପର୍ଯ୍ୟାୟରେ ହାଇକୋର୍ଟ ଲାଷ୍ଟକୁ ଯିଏ କେସ୍ କରିଥିଲା, ତାଙ୍କ କେସ୍ ବିରୁଦ୍ଧରେ ଯାଇ ଆମେ ହାଇକୋର୍ଟ ଅର୍ଡ଼ର ଆଣିଲୁ ଯେ ହାଇକୋର୍ଟ ଅର୍ଡ଼ର ଦେଲା ଯେ କୌଣସି ମଧ୍ୟ ତାଙ୍କର ଏଥିରେ କିଛି କାର୍ଯ୍ୟ କିଛି ନାହିଁ, ତାଙ୍କର ଅଧିକାର ନାହିଁ, ତେଣୁ ସେଇଟା ତାଙ୍କୁ ଦିଆଯାଉ ବୋଲି, ପ୍ରାପ୍ୟ ଦିଆଯାଉ ବୋଲି ହାଇକୋର୍ଟ। ଆମ ସମଙ୍ଗ ଏରିଆରେ ଆମର ଏକର ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଚାହୁଁଛୁ ଆମେ ସରକାରଙ୍କୁ ଜମି ଦେଇ ଆମ ପ୍ରାପ୍ୟ ଆମେ ପାଇବୁ ବୋଲି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।